ନିମ ପତ୍ର ଦେଖିପାରୁଥିବେ। ଆଜି ନିମକୁ ଆଉ ବେଲାତି ଆଉ ଦଣ୍ଠା ପକେଇକି ହେବ।
ଦେଖିପାରୁଥିବେ, ବର୍ତ୍ତମାନ ଏ ପିଲାଟା ଆସିକି ଆମ ଏଠି ମୁଢ଼ି ଆଉ ବିଲାତି ପୋଡ଼ା ଦେଇକି ମୁଢ଼ି ଖାଉଛି। ଆଉ ସେପଟେ ଆମର ମସଲା ବଟା ଚାଲିଛି। ଦେଖନ୍ତୁ, ତାପରେ ରୋଷେଇର ପ୍ରସ୍ତୁତି ଚାଲିଛି, ଆଉ ରୋଷେଇ ହେବ ପରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏ ପିଲାଟା
ଦେଖିପାରୁଥିବେ, ଆମର ନିମ ମସଲା ବଟା ଚାଲିଛି ଆଉ ମିସେସ୍ ଆମର ବାଟୁଛନ୍ତି। ଦେଖିପାରୁଥିବେ ହେଇ ବସିକି। ଆଉ ଏପଟେ ନିମ ବି ବଟାଯିବ ମସଲା ବଟା ପରେ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ପିତା ବଟା ସରିଯାଇଛି ନିମପତ୍ର। ଆଉ ଏପଟେ ଦେଖନ୍ତୁ, ମସଲା ବଟା ସରିଯାଇଛି, ପିଆଜ, ଅଦା, ସୋରିଷ, ଲଙ୍କା ଏସବୁ ବଟା ସରିଯାଇଛି। ଦେଖନ୍ତୁ, ପ୍ଲେନ୍ କରିକି ବାଟିବେ ନିମଟାକୁ, ନହେଲେ ଭଲ ଲାଗିବନି ଖାଇବା ପାଇଁ, ପତ୍ର ପତ୍ର ଲାଗିବ। ଏପଟେ ଦେଖନ୍ତୁ, ଆଉ ବିଲାତିଟା ଦେଖନ୍ତୁ, ବିଲାତି କଟା ହେଇଛି ଆଉ କଞ୍ଚା ଲଙ୍କା ବି ସାଇଡ଼ରେ ରହିଛି। ତାପରେ ଏଇ ଦଣ୍ଠା, ବାରମାସୀ ଦଣ୍ଠା ପକେଇବେ, ନହେଲେ ଭଲ ଲାଗିବନି। ଆଳୁ ତ ଜମାରୁ ପକେଇବେନି, ଆଳୁ ପକେଇଲେ ଖାସ ଲାଗିବନି। ଆଉ ଦେଖନ୍ତୁ, ଆଉ ଏପଟେ ବି ହଳଦୀ ଆଉ ତେଲ ଆସିକି ରହିଯାଇଛି ଚୁଲି ପାଖରେ। ବର୍ତ୍ତମାନ ରୋଷେଇ ହେବ। ଆଜି ଆମର ଖିଆଯିବ ନିମପତ୍ର ପିତା ଭାତ। ଦେଖିପାରୁଥିବେ, ବର୍ତ୍ତମାନ ଆମର କରେଇ ଚୁଲିରେ ବସିଯାଇଛି ଆଉ ଜାଳ ବି ଚାଲିଛି, ତେଲ ବି ଢଳାଗଲା। ଆଉ ତେଲ ପରେ ଲୁଣ ଟିକେ ପଡ଼ିବ। ଆଉ ଏଇ ଦେଖିପାରୁଥିବେ, ଲୁଣ ଆମର ପକାଉଛନ୍ତି। ଏଇ ଲୁଣ ପଡ଼ିଗଲା, ତାପରେ ମସଲା ପଡ଼ିବ। ଆଉ ଏଇ ଦେଖ, ମସଲା ପଡ଼ିଗଲା। ବର୍ତ୍ତମାନ ତାକୁ ଖୁସୁଣିରେ ଲଡ଼ା ଯାଉଛି। ଲଡ଼ିଲା ପରେ ଟିକେ ତେଲ କମିଯାଇଛି, ତାପରେ ଜାଳ ଟିକେ ଅଧିକ ହେଇଗଲା, ସେଥିପାଇଁ ପୋଡ଼ିଯାଉଛି। ଆଉ ଦେଖିପାରୁଥିବେ, କମ୍ ଜାଳରେ ହେବ ରୋଷେଇ। ନୂଆ କରେଇଟା ତ ଟିକେ ଲାଗିଯାଉଛି। ଆଉ ତାପରେ ଟିକେ ତେଲ ଟିକେ ଆଉ ଟିକେ ପକେଇ ଲଙ୍କାଗୁଣ୍ଡ। ଦେଖିପାରୁଥିବେ, ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଲୁଣ ଟିକେ ପକାଇବା ଆଉ ନାଡ଼ିବା। ନାଡ଼ି ସାରିକି ଟିକେ ପାଣି ଦେବା, ହାଲକା ପାଣି ଟିକେ ଦେଇକି ଦେଖିପାରୁଥିବେ, ପାଣି ଦିଆଗଲା। ତାପରେ ବିଲାତି ପଡ଼ିଗଲା। ଆଉ ଦେଖିପାରୁଥିବେ, ବିଲାତି ସିଝିଲା, ଟିକେ ସିଝିଯିବା ଉପରେ ତାପରେ ଅନ୍ୟ ପକାଇବା ଜିନିଷ ସବୁ। ଆଉ ଘରେ ବି ଆପଣମାନେ ଖାଆନ୍ତୁ, ଇଏ ସବୁବେଳେ ଖାଇବା ପାଇଁ ମିଳେନି। ଏଇ ସିଜିନ୍ର ନିମ ଅଗ ଗୁଡ଼ା, ନିମ ପତ୍ରର ଅଗ ଗୁଡ଼ା, କଷି କଷି ପତ୍ର ବା ନିମ ଫୁଲ ଏଇ ସିଜିନ୍ରେ ଖାଇବା ପାଇଁ ଭଲ ଲାଗେ। ଆଉ ଅଲଗା ସିଜିନ୍ ବେଳେ ଖାଇବା ପାଇଁ ଭଲ ଲାଗେନି। ତେଣୁ ଆପଣମାନେ ବି କରି ଖାଆନ୍ତୁ ଘରେ, ବହୁତ ଟେଷ୍ଟ ଲାଗିବ। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା ଭିଡ଼ିଓଟି ଆଉ ରୋଷେଇ କେମିତି ଲାଗୁଛି ମୋର। ଦେଖିପାରୁଥିବେ, ଦଣ୍ଠା କଟା ସରିଯାଇଛି। ଆଉ ଦଣ୍ଠା, ବାରମାସୀ ଦଣ୍ଠା। ତାପରେ ଏଇ ଦଣ୍ଠା ପଡ଼ିଗଲା। ତାପରେ ନିମ, ଆମର ନିମ ପଡ଼ିବ। ଆଉ ନିମ ପତ୍ରକୁ ପକାଇବା ତାପରେ। ଆଉ ଦେଖିପାରିଲେ, ନିମ ପତ୍ରକୁ ଆମର ବଟା ହେଇଥିବା ନିମ ପତ୍ରକୁ ପଡ଼ୁଛି, ତାକୁ ମିକ୍ସ କରିଦେବା ବର୍ତ୍ତମାନ। ଦେଖିପାରୁଥିବେ, ମିକ୍ସ କରାଗଲା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ପାଣି ଟିକେ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ଆଜି ତରକାରୀ। ଆଉ ଦେଖିପାରୁଥିବେ, ସେଇ ପାଣି ଦେଲେ।
ବର୍ତ୍ତମାନ ଛାଡ଼ିଦେବା କିଛି ସମୟ ପାଇଁ। ଆଉ
ଦେଖିପାରୁଥିବେ, ରୋଷେଇ ଆମର ସରିଗଲା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ନିମପତ୍ର ଆଳୁ ଡଣ୍ଠା ଦେଇକି। ଆଉ।